ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ତୁଳା ରାଶି ଡିସେମ୍ବର ମାସ କେମିତି କଟିବ। ଯେମିତି ବର୍ଷ ସରିଯାଉଛି ଆଜି, ଯେମିତି ଆପଣମାନେ ଜାଣିଥିବେ, ଆଉ ମାସେ ପରେ ଆଉ ବର୍ଷ ସରିଯିବ, 2020 ଆସିବା ପାଇଁ ଯାଉଛି। କିନ୍ତୁ ସେଥିପାଇଁ ବହୁତ ଆପଣଙ୍କର ଆଶା ଥିବ ଯେ 2020 କେମିତି କଟିବ, କ'ଣ କଟିବ, କ'ଣ ହେବ, କ'ଣ ନାହିଁ। ସେ ତ 2020 କଥା ଆଲୋଚନା କରିବା ପୁଣି ନେକ୍ସଟ ମାସ। କିନ୍ତୁ ଏ ମାସ ଆମେ ଆଲୋଚନା କରିବା ଡିସେମ୍ବର ମାସ ତୁଳା ରାଶି କେମିତି କଟିବ। ଏ ମାସରେ ଆପଣଙ୍କର ଶୁଭ ଅଟେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, କାର୍ଯ୍ୟ ଆପଣ ସଫଳ ପାଇବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଯେକୌଣସି କାର୍ଯ୍ୟ ଆପଣ ଯଦି ବିଜନେସ୍ କରୁଥାନ୍ତି କିମ୍ବା ଚାକିରି କରୁଥାନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଏବଂ ଦେହ ଆପଣଙ୍କର ସୁସ୍ଥ ରହିବ। ଦେହ ଯଦି ଆପଣଙ୍କର, ଗୋଟେ କଥାରେ ଅଛି, ସ୍ୱାସ୍ଥ୍ୟର ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା, ଦେହ ଯଦି ଠିକ୍ ରହିଲା, ତାହେଲେ ଆପଣଙ୍କର ସବୁ ଠିକ୍, ପ୍ରସନ୍ନ ରହିବେ ମଧ୍ୟ। କୌଣସି ଖୁସି ଖବର ଏ ମାସ ଆପଣଙ୍କୁ ମିଳିପାରେ, ହୁଏତ ଜବ୍ ମିଳିପାରେ କିମ୍ବା ଆପଣଙ୍କୁ କୌଣସି ଧନ କୌଣସି ନା କୌଣସି ସୂତ୍ର ଆସିପାରେ। ସେଥିପାଇଁ ଆପଣ ମନ ଖୁସି ରହିବ ଏବଂ ଆୟ ଉତ୍ତମ ହେବ। ତାମାନେ ଇନକମ୍ ସୋର୍ସ ଏ ମାସ ବହୁତ ମାତ୍ରାରେ ଭଲ ହେବ। ଏବଂ ଚାକିରି ଯଦି କରୁଥାନ୍ତି, ଚାକିରିରେ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ତାମାନେ ଚାକିରିରେ ହୁଏତ ପ୍ରମୋସନ୍ ମିଳିବାର ସୁଯୋଗ ମଧ୍ୟ ଦେଖାଯାଉଛି। ଏବଂ ଏ ମାସ ଆପଣଙ୍କ ପାଇଁ ସମୟ କହିବା ପାଇଁ ଗଲେ ବହୁତ ଭଲ ଅଛି। ବ୍ୟବସାୟ ପାଇଁ ବହୁତ ଶୁଭ ଫଳ। ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ଆପଣ ମନେ ରଖନ୍ତୁ, ବ୍ୟବସାୟରେ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରି ବ୍ୟବସାୟକୁ ବଢ଼ାନ୍ତୁ, କାରଣ ବର୍ତ୍ତମାନ ସମୟ ଆପଣଙ୍କ ସାଥିରେ ଅଛି। ପଢ଼ାପଢ଼ିରେ ଆପଣ ଯଦି କରୁଥାନ୍ତି, ଇଣ୍ଟରଭ୍ୟୁ କିମ୍ବା କୌଣସି ଜବ୍ ପାଇଁ କିମ୍ବା କୌଣସି ପରୀକ୍ଷା ପାଇଁ ଆପଣ ଯଦି ପଢ଼ାପଢ଼ି କରୁଥାନ୍ତି, ନିଶ୍ଚିତ ଆପଣ ପଢ଼ାପଢ଼ିର ସଫଳତା ପାଇବେ ଏବଂ ଆପଣ ସଫଳ ମଧ୍ୟ ହେବେ। ତା ସହିତ ଯେମିତି ଦେଖାଯାଉଛି କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସଂସାର ମାନେ ପରିବାର ଭିତରେ ଆପଣଙ୍କର ସମ୍ପର୍କ ସମସ୍ତ ସହିତ ଭଲ ରହିବ। କହିବା ପାଇଁ ଗଲେ ମୋଟାମୋଟି ଆପଣଙ୍କର ତୁଳା ରାଶି ଡିସେମ୍ବର ମାସରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେକୌଣସି ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ହେଉ, ଚାକିରି ହେଉ, ଜବ୍ ହେଉ, ଇଣ୍ଟରଭ୍ୟୁ ହେଉ, ଯାହା ବି କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣଙ୍କ କର୍ମ ଉପରେ ହିଁ ଡିପେଣ୍ଡ କରେ। ଯଦି ଆପଣ କର୍ମ ଭୁଲ ଭାଲ କରୁଥିବେ, ଯେତେ ଆଜ୍ଞା ଭଲ ଥିଲେ ମଧ୍ୟ ଖରାପ ହେବ। ଯେମିତି ଏ ମାସ ଦେଖାଯାଉଛି କି ଆପଣଙ୍କ ତୁଳା ରାଶିର ବ୍ୟକ୍ତିମାନେ ଡିସେମ୍ବର ମାସରେ କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଆପଣ ହେବାର ସୂଚନା ମଧ୍ୟ ଅଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ, ଘର ପାଖାପାଖି କୌଣସି ମନ୍ଦିର ଅଛି, ଯାଆନ୍ତୁ। ସବୁଠୁ ବେଷ୍ଟ ହେବ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଯଦି ଅଛି, ଡେଲି ଯଦି ଯାଇପାରିବେ, ତାହେଲେ ଆପଣଙ୍କ ମନ ଅଶାନ୍ତି ଯେଉଁ ହେଉଛି, ମନ ଶାନ୍ତି ରହିବ। ଘରେ କଳି ଝଗଡ଼ା ଯେଉଁ ମଧ୍ୟ ହେଉଛି, ସେଟାରେ ମଧ୍ୟ ଶାନ୍ତ ରହିବ। ତା ସହିତ ମଧ୍ୟ ଦେଖାହେଉଛି କୌଣସି ମନ ଖରାପ ହେଇପାରେ। ଏ ମାସ କୌଣସି ସୁଖ ଖବର ତ ଆପଣ ପାଇବେ, ଦୁଃଖ ମଧ୍ୟ କୌଣସି କଥାକୁ ନେଇ ମନ ଆପଣଙ୍କ ଦୁଃଖ ହେଇପାରେ। ସେଥିପାଇଁ ମନକୁ ଦୁଃଖର ନ ରଖି ଆପଣ କାର୍ଯ୍ୟ କରନ୍ତୁ, ମନକୁ ଆଗକୁ ବଢ଼ାନ୍ତୁ, ମନକୁ ସାହସ ବାନ୍ଧି ଆଗକୁ ଚାଲନ୍ତୁ, ନିଶ୍ଚିତ ଆପଣ ଭଲ ହେବ ଏବଂ ଆପଣ ମାସଟି ଭଲରେ କଟିବ। ତା ସହିତ ଆନନ୍ଦ ଉତ୍ସବ, ନିହାତି ଆପଣଙ୍କ ଘରେ କୌଣସି କାର୍ଯ୍ୟ ହେବ, କୌଣସି ମାଙ୍ଗଳିକ କାର୍ଯ୍ୟ ନିହାତି ହେବ, ଯେଉଁଦ୍ୱାରା କି ଆପଣଙ୍କର ଆନନ୍ଦ ଉତ୍ସବରେ ରହିବେ, ମନ ଖୁସି ରହିବ। ତା ସହିତ ଦିନସାରା ଆପଣମାନଙ୍କର ଯେଉଁ ଦେଖାଉଛି, ଏ ମାସରେ ଦିନ ଗୁଡ଼ିକର 90% ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲ ଅଛି। ତା ସହିତ କେତେଗୁଡ଼ା ଦେଖାଯାଉଛି କି ବନ୍ଧୁ ସୁଖ। ବନ୍ଧୁ ସୁଖ ମାନେ ନୂତନ କିଏ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ଭେଟ ଆପଣ ହେଇପାରେ, ଯେଉଁଦ୍ୱାରା କି ଆପଣ ପ୍ଲାନିଂ କରିବେ ପିକନିକ୍ ପାଇଁ, କେଉଁଠି ତୀର୍ଥସ୍ଥାନ ବୁଲିବା ପାଇଁ ଏବଂ ଆମୋଦ ପ୍ରମୋଦ ରହିବ। ତାମାନେ ଖାଇବା ପିଇବା ଏ ମାସ ବହୁତ ଭଲ ରହିବ। ନିହାତି ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯିବେ କିମ୍ବା ମନ ଖୁସି ରହିବ, ଖାଇବା ପାଇଁ ମିଳିବ, ଆମୋଦ ପ୍ରମୋଦ ରହିବେ, ପ୍ରୀତି ଲାଭ ମିଳିବ। ତା ସହିତ କିଛି ଦେଖାଯାଉଛି କି ଦେହ ପୀଡ଼ା। ବାରମ୍ବାର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ଦେହ ଅସୁସ୍ଥ ସମସ୍ୟା ଯଦି ହେଉଥାଏ, ତାହେଲେ ଆପଣ କେବଳ ବଜରଙ୍ଗବାଲି, ହନୁମାନ ଭଗବାନ କିମ୍ବା ଶିବ ମନ୍ଦିର ଯଦି ଯିବେ, ଦେହ ସମସ୍ୟା ଆପଣଙ୍କର ଦୂର ହେବ। ତା ସହିତ ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ଯଦି ଜଳ ଅର୍ପଣ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କର ଦେହ ସମସ୍ୟା ମଧ୍ୟ ଦୂର ହେବ। ଯଦି ଦେହ ରୋଗ ସବୁବେଳେ ଲାଗି ରହୁଥାଏ କିମ୍ବା ଦେହ ପୀଡ଼ା ଆପଣଙ୍କର ହେଉଥାଏ।
ତା ସହିତ ଦେଖାଯାଉଛି କି ଏ ମାସ ଆପଣଙ୍କର କୌଣସି କାର୍ଯ୍ୟ, ମାସ ଆରମ୍ଭରୁ କୌଣସି କାର୍ଯ୍ୟ ଆପଣଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ମାସ ଆରମ୍ଭରୁ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଅପ୍ ଟୁ 15 ତାରିଖ ପରେ ଆପଣ ଯଦି ସେ କାର୍ଯ୍ୟଟି କରିବେ, ହୁଏତ ସେ କାର୍ଯ୍ୟଟି ସକ୍ସେସଫୁଲ୍ ନ ହୋଇପାରେ। 15 ତାରିଖ ପୂର୍ବରୁ ଆପଣ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଶ୍ଚିତ କରି ନିଅନ୍ତୁ, ଦେଖିବେ ସେଥିରେ ଆପଣ ସଫଳତା ପାଇବେ। ତା ସହିତ ଆପଣ କୌଣସି କଥାକୁ ନେଇକି ଚିନ୍ତା ରହିପାରନ୍ତି ମାସ ସାରା। ହୁଏତ ଆପଣ ଫ୍ୟାମିଲି ପାଇଁ ହେଉ କିମ୍ବା ଆପଣ ବାପା ମା ପାଇଁ ହେଉ କିମ୍ବା ଆପଣଙ୍କ ହଜବେଣ୍ଡ ୱାଇଫ୍ ପାଇଁ ହେଉ, ଯାହା ବି ଯେଉଁ ଜିନିଷ ପାଇଁ ଆପଣମାନେ ଚିନ୍ତିତ ରହିପାରନ୍ତି। ତା ସହିତ ମନ ମତାନ୍ତର କାହା ସହିତ ହେଇପାରେ, ପ୍ରେମିକ ପ୍ରେମିକା ଯଦି ଆପଣ ହେଇଥିବେ, ନିହାତି କଳି ଝଗଡ଼ା କିମ୍ବା ମତାନ୍ତର ହେଇପାରେ। ସେଥିପାଇଁ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ବାଣୀ କଥାକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଆସିବ ନାହିଁ। ତା ସହିତ ଆପଣ କୌଣସି ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ ଦ୍ରବ୍ୟ କିଣିବେ କିମ୍ବା ମୂଲ୍ୟବାନ ଜିନିଷ ଆପଣ ଘରକୁ ଆଣିପାରନ୍ତି ଏବଂ କୌଣସି କାର୍ଯ୍ୟରେ ମଧ୍ୟ ଆପଣ ସୁଖହାନି ଦେଖାହେଉଛି। କୌଣସି କଥା ମାସ ଶେଷ ଆଡ଼କୁ କୌଣସି ଦୁଃଖଦ ଖବର ଆପଣ ଶୁଣିପାରନ୍ତି, ଯେଉଁଥିପାଇଁ ମନ ଟିକେ ଆପଣଙ୍କ ଦୁଃଖ ହେଇପାରେ ଏବଂ ବ୍ୟୟ ଯୋଗୁଁ ମଧ୍ୟ ଦେଖାଯାଉଛି। ଧନ ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ତାକୁ ଖର୍ଚ୍ଚ ତ ଆପଣ ବହୁତ ମାତ୍ରାରେ କରିଦେବେ। ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ, ନହେଲେ ଧନ ଖର୍ଚ୍ଚ ହେଇଯିବ, ଯେତେ ଟଙ୍କା ଆସିଲେ ବି ଧନ ଚାଲିଯିବ। ତା ସହିତ ଆପଣ ଘାତଚନ୍ଦ୍ର ମଧ୍ୟ ଦେଖାହେଉଛି, ତାମାନେ ଗାଡ଼ି ଯାନବାହନ କିମ୍ବା ସ୍କୁଟି ଯାହା ବି ଚଲାଉଥାନ୍ତି ଟିକେ ସତର୍କତା ସହ ଚଲାନ୍ତୁ, କିମ୍ବା ଯଦି ଗାଡ଼ି ଚଲାଇଲା ବେଳେ କୌଣସି ଫୋନ୍ କଲ୍ ଆସୁଛି କିମ୍ବା ଯାହା ବି ହେଉଛି, ଗାଡ଼ି ବନ୍ଦ କରି ଗୋଟେ ସାଇଡ଼୍ରେ ଛିଡ଼ା ହେଇକି ଆପଣ କଲ୍ କଥା ହୁଅନ୍ତୁ। ଯଦି ଅନ୍ୟମନସ୍କ ହେଇ ଆପଣ ମୋବାଇଲରେ କଥା ହେବେ, ନିଶ୍ଚିତ ଦୁର୍ଘଟଣାଜନିତ ସମସ୍ୟା ଏଡ଼ାଇ ଯାଇନପାରେ। ତା ସହିତ ଯେକୌଣସି କାର୍ଯ୍ୟ ଆପଣ କରିବେ ଟିକେ ଭାବିଚିନ୍ତି କରିବେ, ହଡ଼ବଡ଼ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି ହୁଏତ ପର ଷ୍ଟେପ୍ରେ ସେଇଟା ଭୁଲ ଡିସିସନ୍ ଆପଣ ନେଇଥାଇପାରନ୍ତି। ତା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନେ ମୋବାଇଲ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର ପ୍ରିୟ ଜିନିଷ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା କୌଣସି ଦୁର୍ଘଟଣା ଜିନିଷର ଭାଙ୍ଗି ଯାଇପାରେ। ତ ସେଥିପାଇଁ ମୂଲ୍ୟବାନ ଜିନିଷ ଗୁଡ଼ିକ ଯତ୍ନ ସହିତ ରଖନ୍ତୁ କିମ୍ବା ଗାଡ଼ି ଯାନବାହନ ଚଲାଇଲା ବେଳେ ସେଟା ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ ସେ ମୂଲ୍ୟବାନ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ତା ସହିତ ଆପଣ ମନେ ରଖନ୍ତୁ, ଆପଣଙ୍କ ଲାଇଫ୍ରେ ଯଦି ସୁଖ ସନ୍ତୋଷ ଲାଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାହାକୁ ହେଲେ ଜଣେ ଗୁରୁ ବୋଲି ମାନନ୍ତୁ। ଗୁରୁ ମାନେ ଆପଣ ଚାହିଁଲେ ଆପଣଙ୍କ ପାଠ ପଢ଼ାଉଥିବା ଗୁରୁଙ୍କୁ ମାନିପାରିବେ, ଆପଣ ବାପା ମାଆଙ୍କୁ ଗୁରୁ କରିପାରିବେ କିମ୍ବା ଭଗବାନଙ୍କୁ ଗୁରୁ କରିପାରିବେ। ଯଦି ଆପଣ ଭଗବାନ ଶରଣ ଯିବେ, ନିଶ୍ଚିତ ଆପଣ ଲାଇଫ୍ରେ ମନେ ରଖନ୍ତୁ 99% ଆପଣଙ୍କର ଦୁଃଖ ଦୂର ହେବ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନର ସବୁବେଳେ ଖୁସି ରହିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଦୁଃଖକୁ ବେଶୀ ସମୟ ଆକ୍ସେପ୍ଟ କରିବା। ସୁଖକୁ ଯେମିତି ଆକ୍ସେପ୍ଟ କରୁଛନ୍ତି, ଦୁଃଖକୁ ମଧ୍ୟ ଆକ୍ସେପ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କର ଲାଇଫ୍ ସୁଖ ଶାନ୍ତିରେ କଟିବ, କୌଣସି ଅସୁବିଧା ନାହିଁ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆପଣଙ୍କର ଭଲ ରହିବ। ଏ ମାସ ବହୁତ ଶୁଭ ଯାଉଛି, କିନ୍ତୁ ଯେଉଁ ଯେଉଁ ଦିନ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏ ମାସ ଟିକେ ଜଗିଛକି ଚଳିବା ପାଇଁ ଯେଉଁଗୁଡ଼ିକ ଚଳନ୍ତୁ, ଦେଖିବେ କୌଣସି ଅସୁବିଧା ହେବ ନାହିଁ ଏବଂ ସବୁବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। କିନ୍ତୁ କର୍ମ କରିଠାରୁ ଚାଲନ୍ତୁ, କର୍ମ ଠିକ୍ ଯଦି କରୁଥିବେ ଲାଇଫ୍ର କେବେ ବି ହଇରାଣ ହରକତ ହେବେ ନାହିଁ, ସବୁବେଳେ ଉନ୍ନତି ହେବ ଏବଂ ସବୁବେଳେ ଆପଣ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ତା ସହିତ ମଝିରେ ମଝିରେ ଆପଣ କ'ଣ କରିବେ, ତୀର୍ଥସ୍ଥାନ ଭ୍ରମଣ କରନ୍ତୁ, ମଝିରେ ମଝିରେ ଫ୍ୟାମିଲିମାନଙ୍କୁ ନେଇକି ବାହାର ବୁଲିବା ପାଇଁ ଯାଆନ୍ତୁ, ଗରିବମାନଙ୍କୁ କିଛି ମଝିରେ ମଝିରେ ଟଙ୍କା, ଖାଇବା, ବସ୍ତ୍ର କିଛି ଦାନ କରନ୍ତୁ। ତା ସହିତ ବାପା ମାଆଙ୍କ ସେବା ଶୁଶ୍ରୂଷା ଯେତେବେଳେ ଟାଇମ୍ ପାଉଛନ୍ତି ତାଙ୍କ ପାଖରେ ବସନ୍ତୁ କିମ୍ବା ତାଙ୍କର ଦୁଃଖ ଦୁର୍ଦ୍ଦଶା ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଡିସେମ୍ବର ମାସ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ଯାଉଛି। ସେଥିପାଇଁ ଆପଣ ଡରିବାର କିଛି ନାହିଁ, ଆପଣ ଭଗବାନଙ୍କ ନାମ ସ୍ମରଣ କରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ, ଉନ୍ନତି ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆପଣ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆହୁରି ବି ଅପଲୋଡ଼ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର 2020 ଯେଉଁ ଆସୁଛି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ଭଗବାନଠାରୁ ମୁଁ ପ୍ରାର୍ଥନା କରିବି। ନମସ୍କାର, ଜୟ ଜଗନ୍ନାଥ।